ଭାରତୀୟ ବାୟୁସେନା ମୁଖ୍ୟ ଅମରପ୍ରୀତ ସିଂଙ୍କ ବଡ଼ ବୟାନ। ଅପରେସନ ସିନ୍ଦୁରରେ ଖସିଛି ପାକିସ୍ତାନର 5 ଫାଇଟର ଜେଟ୍ ଏବଂ ଗୋଟିଏ ଗୁଇନ୍ଦା ବିମାନ। ଗେମ୍ ଚେଞ୍ଜର ହୋଇଥିଲା S-400 air defence system. ଚକ୍ରବ୍ୟୁହ ଭେଦ କରିପାରିଲେନି ପାକିସ୍ତାନୀ ସେନା। ମହିଳାଙ୍କ ଖାତାକୁ ଆସିଲା ସୁଭଦ୍ରା ତୃତୀୟ କିସ୍ତି। ଜୟପୁରରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରାୟ 1 କୋଟି ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଆଉ ଥରେ କରାଯିବ ସର୍ଭେ। ଟିଟଲାଗଡ଼ରେ ଚାଞ୍ଚଲ୍ୟ। ଗୁପ୍ତଧନ ପାଇଁ ସାନ ଭାଇକୁ ବଡ଼ ଭାଇ ବଳି ଦେଇଥିବା ସନ୍ଦେହ। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଦେଢ଼ ମାସ ପୂର୍ବରୁ ନାବାଳକ ନିଖୋଜ ଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଏବେ ବି ରହସ୍ୟ ଘେରରେ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା। ହତ୍ୟା ନା ଆତ୍ମହତ୍ୟା ତଦନ୍ତ ଜାରି। ଘଟଣାସ୍ଥଳରେ ଏସ୍ପି ଏବଂ ଟିମ୍। ପରିବାର ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ଗାଁରେ ଲାଗିଥିବା ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ। ନିଜକୁ ବର୍ବାଦ କରୁଛନ୍ତି ଟ୍ରମ୍ପ। ଟାରିଫ ୱାରକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ବର୍ଷିଲେ ଆମେରିକାର ବଡ଼ ଅର୍ଥନୀତିଜ୍ଞ। କହିଲେ, ଭାରତ ଉପରେ 50% ଶୁଳ୍କ ବିଲକୁଲ ବକବାସ ଏବଂ ବାଲି ଉପରେ ତିଷ୍ଠିଛି ଆମେରିକା ରାଷ୍ଟ୍ରପତିଙ୍କ ଆର୍ଥିକ ମଡେଲ। ଏବଂ ସୈଫ ଅଲି ଖାନଙ୍କ ପରିବାରକୁ ସାମୟିକ ଆଶ୍ୱସ୍ତି। ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ଆଦେଶକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। 15,000 କୋଟିର ବିବାଦୀୟ ପଟୌଦି ସମ୍ପତ୍ତି ମାମଲାର ହୋଇଥାନ୍ତା ରିଟ୍ରାଏଲ୍।